ପ୍ରାୟ 6 ମାସର ବ୍ୟବଧାନ ପରେ ଭାରତ ଆସିଲେ ଆମେରିକାର ହାଇ ପ୍ରୋଫାଇଲ ମନ୍ତ୍ରୀ। ପ୍ରଥମେ ମୋଦି ଟ୍ରମ୍ପ ବୈଠକ ସୂଚନା ଓ ଏବେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ନୂଆଦିଲ୍ଲୀ ଗସ୍ତ ବଦଳାଇ ଦେବ କି ରାଜନୈତିକ ସମୀକରଣ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାହା ଆଣିବ କି ଭାରତ ଆମେରିକା ସମ୍ପର୍କରେ ସୁଧାର? ପୁରା ହେବ କି ଅଟକିଥିବା ଟ୍ରେଡ୍ ଡିଲ୍? ଟ୍ୟାରିଫ୍ ପାଇଁ ସୃଷ୍ଟି ହୋଇଥିବା ଉତ୍ତେଜନାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଏହାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ତେବେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପ୍ରଥମ ସରକାରୀ ଭାରତ ଗସ୍ତ କରି କଲିକତାରେ ପହଞ୍ଚିଛନ୍ତି। ଭାରତରେ ନବନିଯୁକ୍ତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ଏହି ଉଚ୍ଚସ୍ତରୀୟ ଗସ୍ତ ବିଷୟରେ ସୂଚନା ଦେଇଛନ୍ତି। ରୁବିଓଙ୍କ ଭାରତ ଗସ୍ତକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଗସ୍ତ ଗତ ବର୍ଷ ମଧ୍ୟରେ ଦୁଇ ଦେଶ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତାକୁ ଦୂର କରିବ ବୋଲି ଆଶା କରାଯାଉଥିବା ବେଳେ, ଏହା ବ୍ୟତୀତ ଏହି ଗସ୍ତ ଭାରତ ପ୍ରଶାନ୍ତୀୟ ମହାସାଗର ରଣକ୍ଷେତ୍ର ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବାକୁ ଆସୁଛନ୍ତି, ଯାହା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ କାଉଣ୍ଟର କରିବା ପାଇଁ ଅତି ଆବଶ୍ୟକ। କ୍ୱାଡ ଭବିଷ୍ୟତ ସମ୍ପର୍କରେ ଚାଲିଥିବା କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ଘଟାଇଛନ୍ତି ରୁବିଓଙ୍କର ଏହି ଗସ୍ତ, କାରଣ ଟ୍ରମ୍ପ ପାୱାରକୁ ଆସିବା ପରେ ସେ ଯେଉଁଭଳି ଭାବରେ ପାକିସ୍ତାନ ଓ ଚୀନ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି ଓ କେଉଁଠି ନା କେଉଁଠି କ୍ୱାଡର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ। ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଥିଲା ଯେ କ'ଣ ଇଏ ବର୍ଷର କ୍ୱାଡ ଯେଉଁ ସମିଟ୍ ହେଉଛି, ଯାହାକି ଭାରତ ଅଧ୍ୟକ୍ଷତାରେ କରାଯାଉଛି, ସେଥିରେ ଆମେରିକାର କୌଣସି ଭୂମିକା ରହିବ କିମ୍ବା ନାହିଁ। ଏମିତିକି ଟ୍ରମ୍ପ ନିଜେ ମଧ୍ୟ ଭାରତ ଆସିବେ କି ନାହିଁ, ଏହାକୁ ନେଇ ମଧ୍ୟ କୌଣସି ସଠିକ ଖବର ନାହିଁ। ଆମେରିକା ତରଫରୁ ଏହାକୁ ନେଇ କୌଣସି କନଫର୍ମେସନ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଭଳି ସ୍ଥିତିରେ ମାର୍କୋ ରୁବିଓଙ୍କ ଭାରତ ଗସ୍ତ ଏହି ଗ୍ରୁପର ଅସ୍ତିତ୍ୱ ପାଇଁ ଏକ ଭଲ ଖବର ବୋଲି ଦେଖାଯାଉଛି। ଅନ୍ୟପଟେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳରେ ଭାରତ ଆମେରିକା ସମ୍ପର୍କରେ ଯେଉଁ ଅବନତି ଆରମ୍ଭ ହୋଇଥିଲା, ତାହା ଟ୍ରମ୍ପଙ୍କ ଶାସନ କାଳରେ ମଧ୍ୟ ଥମିନାହିଁ ବୋଲି କୂଟନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭାରତର ଅପରେସନ ସିନ୍ଦୁର ସମୟରେ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ଦାବି କରିଥିଲେ, ଯେଉଁଥିପାଇଁ ଭାରତ ସରକାର ଓ ଆର୍ମି ରାଜନୈତିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହା ସହ ଆମେରିକାର ଭାରତ ଉପରେ ଲାଗୁ ହୋଇଥିବା 50% ଟ୍ୟାରିଫ ଉତ୍ତେଜନାକୁ ଆହୁରି ତୀବ୍ର କରିଥିଲା। ରିପୋର୍ଟସ ଅନୁସାରେ ଭାରତ ଏହି କ୍ୱାଡ ବୈଠକକୁ କେବଳ ତୈଳ କ୍ରୟ ପର୍ଯ୍ୟନ୍ତ ସୀମିତ ରଖିବା ସପକ୍ଷରେ ନାହିଁ। ଏହା ଏକ ସକ୍ରିୟ କ୍ୱାଡ ବୈଠକ ସୀମାପାର ଆତଙ୍କବାଦ ଉପରେ ଆମେରିକା ସହିତ ସହଯୋଗ, ଜି ଇଞ୍ଜିନ ଭଳି ପ୍ରତିରକ୍ଷା ଉପକରଣର ଶୀଘ୍ର ଯୋଗାଣ ଏବଂ ଏକ ଲାଭଦାୟକ ବାଣିଜ୍ୟିକ ଚୁକ୍ତିମାନଙ୍କୁ ଶୀଘ୍ର ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଆହ୍ୱାନ କରିପାରେ। ତେବେ ରୁବିଓଙ୍କର ଏହି ହାଇ ପ୍ରୋଫାଇଲ ଗସ୍ତ ଅତୀତକୁ ଭୁଲି ଏକ ନୂଆ ଆରମ୍ଭ ହେବ ବୋଲି ଭାରତ ଆମେରିକା ସମ୍ପର୍କରେ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଭାରତ ଆସିବା ପୂର୍ବରୁ ରୁବିଓ କହିଥିଲେ ଯେ ଆମେରିକା ଭାରତର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ କରିବାକୁ ପ୍ରସ୍ତୁତ। ଭାରତ ଯେତେ ତେଲ ଚାହୁଁଛି, ସେତେ ଯୋଗାଇ ଦିଆଯିବ। ଯଦି ଏହି ବିଷୟରେ ଏକ ଚୁକ୍ତି ହୁଏ, ତେବେ ଭେନେଜୁଏଲାରେ କାର୍ଯ୍ୟକାରୀ ରାଷ୍ଟ୍ରପତି ମଧ୍ୟ ଆଗାମୀ ଦିନରେ ଭାରତ ଗସ୍ତ କରିପାରନ୍ତି ବୋଲି ରୁବିଓ କହିଥିଲେ। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ତୈଳ କ୍ରୟ କେଉଁ ମୂଲ୍ୟରେ ତେଲ ଉପଲବ୍ଧ ତାହା ଉପରେ ନିର୍ଭର କରିବ। ଯଦି ରୁଷ ପରି କମ୍ ମୂଲ୍ୟରେ ତେଲ ଉପଲବ୍ଧ ହୁଏ, ତେବେ ଭାରତ ଆମେରିକା ଠାରୁ ଆମଦାନୀ ବଢ଼ାଇବା କଥା ଭାବିପାରେ। କ୍ୱାଡର ଏହି ବୈଠକ ସଫଳ ହେଉଛି କି ନାହିଁ, ଏହା ସମୟ କହିବ। ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।